Hello friend, welcome to my channel Aarti Kitchen. ଆଜି ଆମେ ମିଲ୍ ମେକର୍ ଆର୍ ଆଲୁ ମିଶେଇକି ଗୁଟେ ନୂଆ ସବଜି ବନାମା ଢାବା ଷ୍ଟାଇଲ୍ର। ଏ ଦେଖୁନ୍, ମୁଇଁ ଇଟା ଗୁଟେ ପ୍ୟାକେଟ୍ ମିଲ୍ ମେକର୍ ଆନିଛେ ସିଝେଇକିରି। ଏଦେ ମୁଇଁ ଇଟା ରଖିଦେଇଛେ ଧୁଇ ଧୁଆ କରି, ସଫା କରିକି, କାଟିକିରି। ହେନେ ଆମେ କାଣା କାଣା ଲଗାମା? ଏଦେ ଆଲୁ ଲଗାମା, ପିଆଜ ଗୁଟେ କାଟିକି ରଖିଦେଇଛେ, ଧନିଆ ଟିକେ ରଖିଦେଇଛେ ଆର୍ ଟମାଟର ଗୁଟେ ବଡ଼ଟା ଗୁଟେ କାଟି ଦେଇଛେ। ଆର୍ ଏଦେ ମୁଇଁ ଅଦା, ଲେସୁନ୍, ଜିରା, ଧନିଆ ସବୁ ବାଟିକିରି ପିସିକି ରଖିଦେଇଛେ। ଚାଲୁନ୍ ଏଦେ ଷ୍ଟାର୍ଟ କର୍ମା ଆମେ। ଏଦେ ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେ। ଚାଲୁନ୍ ହେନେ ତେଲ୍ 2 ଚାମଚ ଦେମା ଆର୍ ମିଲ୍ ମେକର୍କେ ପହେଲା ଫ୍ରାଏ କର୍ମା ଆମେ। ତେଲ୍ ଗରମ ହେଇଗଲାନ, ଇ ମିଲ୍ ମେକର୍କେ ଚାଲୁନ୍ ଏନେ ପକାମା। ଏଟାକେ ନୁନ୍ ଟିକେ ଦେଇଦେମା ଆମେ, ଏନ୍ତା କରି ଘାଣ୍ଟମା। ଆର୍ ହଳଦୀ ଟିକେ ଦେଇଦେମା। ଏଟାକେ ଟିକେ ଲାଲ୍ ହେଲା ଯାକର ଆମେ ଫ୍ରାଏ କର୍ମା। ଏଇଟା ଆମର ମିଲ୍ ମେକର୍ ଫ୍ରାଏ ହେଇଗଲାନ, ଚାଲୁନ୍ ତାକେ ବାହାର କର୍ମା। ସେଇ କରେଇନେ ଆମେ ଫେର୍ ତେଲ୍ 3-4 ଚାମଚ ଦେଇଦେମା। ମୁଇଁ ତେଜପତ୍ର ଗୁଟେ ରଖିଛେଁ, ଦୁଇ ଖଣ୍ଡ କରିକି ତେଜପତ୍ର ପକେଇଦେମି। ଜିରା ଚାମଚେ ଦେଇ ଦଉଛେଁ। ପିଆଜକେ ତାର ଉପରେ ଫ୍ରାଏ କର୍ମା ଆମେ। ପିଆଜକେ ଲାଲ ହେଲା ଯାକର ଆମେ ଭାଜମା। ଇଆଡ଼େ ଆମେ ପିଆଜକେ ଭାଜୁଛୁ, ଚାଲୁନ୍ ମିଲ୍ ମେକର୍କେ ଆମେ ମ୍ୟାରିନେଟ୍ କର୍ମା। ଏତେ ମୁଇଁ ଦହି ଟିକେ ରଖିଛେଁ, ତାର ଉପରେ ଦହି ଟିକେ ପକେଇଦେମା। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେମା, ବେଶୀ ନାଇଁ ଦେମୁ, ହଳଦୀ ତ ଦେଇଛୁ, ଟିକେ ଦେଇଦେମା। ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଆର୍ ଏଦେ ଅଦା ଲେସୁନ୍ ପେଷ୍ଟ ଯେନ୍ ପିସିକି ରଖିଥିଲା, ସେଟା ଟିକେ ଦେଇଦେମା। ଆଉ ଏଟାକେ ଘାଣ୍ଟି ଦେମା ଆମେ। ଏନ୍ତା ହାତେ ଗୁଲେଇ ଦେଲେ ବି ହେବା। ଏଇଟା ଆମର ପିଆଜ ଲାଲ ହେଇଗଲାନ। ଏଟାର ଉପରେ ଯେନ୍ ଜିରା, ଧନିଆ, ଅଦା, ଲେସୁନ୍ ବାଟିକି ରଖିଥିଲା, ଏଟାର ଉପରେ ଏନ୍ତା ପକେଇଦେମା। ଏଟାର ଉପରେ ହଳଦୀ ଟିକେ ଦେଇଦେମା ଆମେ। ତାପରେ ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା। ଏଟାକେ ଏନ୍ତା ଘାଣ୍ଟମା। ମସଲା ଉପରେ ଯେନ୍ ଏଇଟା କାଟିକି ରଖିଛୁ ଟମାଟର ଗୁଟେ ପକେଇଦେମା। ଆର୍ ତାପରେ ନୁନ୍ ଟିକେ କରିଦେଇଦେମା, ଟମାଟର ସିଝବା ବୋଲିକିରି। ଏଟାକେ ଏନ୍ତା ଘାଣ୍ଟି ଦେମା। ଆର୍ ପାନି ଟିକେ କରିଦେମା, ଯେନ୍ ଜାର୍ ପିସିକି ରଖିଥିଲା ଜାର୍ରେ, ତା ଉପରେ ପକେଇଦେମା ପାନି ଟିକେ। ଆର୍ ଢାପି ଦେମା, ତେଲ୍ ବାହାରଲା ବେଲେ ଯାକର ଆମେ ମସଲାକେ କଷୁଥିମା। ଚାଲୁନ୍, ଇ ଢାପନିଟା ହିଟେଇକି ଦେଖମା, ଆମର୍ ଟମାଟର ସିଝଲାନ କାଏଁ ଯେ। ଏଇ ଦେଖୁନ୍, ଆମର୍ ଟମାଟର ସିଝିଗଲାନ, ମସଲା ପୁରା କଷି ହେଇଗଲାନ ପରଫେକ୍ଟ ହିସାବରେ। ମିଲ୍ ମେକର୍କେ ମ୍ୟାରିନେଟ୍ କରିକି ରଖିଥିଲା, ଏଟାର ଉପରେ ପକେଇଦେମା ଆମେ। ଏଟାକେ ଏନ୍ତା ଦୁଇ ତିନି ଥର ଘାଣ୍ଟି ଦେମା। ସିଝେଇକିରି ଆଲୁ ରଖିଥିଲା ଦୁଇ ତିନିଟା, ଏଟାର ଉପରେ ଏଟା ପକେଇଦେମା ଆମେ ମିଲ୍ ମେକର୍ ଉପରେ। ଆର୍ ଏଟାକେ ଆମେ ଏଟା ଟିକେ କଷମା। ତାପରେ ପାନି ଟିକେ ଦେଇଦେମା ଆମେ। ଆପଣ ଝୋଲ୍ କରବେ ବୋଇଲେ ବି ହେବା, ଆର୍ ଏନ୍ତା ଶୁଖା ଖାଇଲେ ବି ହେବା, ଭଲ୍ ଲାଗ୍ବା ଏଇଟା। ମୁଇଁ ପାନି ଗରମ କରିକି ରଖିଛେଁ, ଗରମ ପାନି ଦେଲେ ଟିକେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ତାରଟା। ଗ୍ୟାସଟା ଟିକେ ସ୍ଲୋ କରିଦେମା, ଆଉ ଗୋଟେ ଢାପନିଟେ ଢାପିଦେମା। ଚାଲୁନ୍, ଏ ଢାପନିଟା ହିଟେଇକିରି ଦେଖମା। ଏଇ ଦେଖୁନ୍, ଆମର୍ ଢାବା ଷ୍ଟାଇଲର ମିଲ୍ ମେକର୍ ତରକାରୀ ହେଇଗଲାନ। ଚାଲୁନ୍, ଗ୍ୟାସଟା ବନ୍ଦ କରିଦେମା, ଆଉ ଗୋଟେ ପ୍ଲେଟ୍ ଏଇଟା ବାହାର କରିଦେମା। ଚାଲୁନ୍, ଏଇଟା ଗୋଟେ ପ୍ଲେଟ୍ରେ ବାହାର କରିଦେମା ଆମେ। ଏତାର ଉପରେ ଧନିଆ ପତ୍ର ଟିକେ ଆମେ ଏଟା ପକେଇଦେମା।
ଏଇଠି ଆମର ପ୍ରସ୍ତୁତ ହେଇଗଲା ଢାବା ଷ୍ଟାଇଲର ମିଲ୍ ମେକର ଆଲୁ ତରକାରୀ। ଆପଣମାନେ ବି ଆନୁନ୍, ବନଉନ୍, ଏଟା ଖାଉନ୍। କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଏଇଟା ରୁଟି ନେ ଖାଇଲେ, ପରଟା ଖାଇଲେ, ଭାତେ ଖାଇଲେ, ଯେନେ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଏଇଟା ମୁଇଁ ବହୁତ ଦିନ ତାରୁ ଏଇ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଦେଖାଲି। ଏଇଟା ଏଇ ଭିଡ଼ିଓକେ ଯଦି ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବି। All the best, thank you.